ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ସମାଜସେବୀ ଲିଙ୍କନ ସୁବୁଦ୍ଧି, ଅଭିନେତ୍ରୀ ବିଦୁସ୍ମିତା, ସ୍ୱେଚ୍ଛାସେବୀ ସାଗରିକା ରାୟ ଏବଂ ବୁଦ୍ଧିଜୀବୀ ଜାନକୀଶ ବଡ଼ପଣ୍ଡା।
Janaki sir, Bidusmita and Sagarika madam, ଆମେ ସମସ୍ତେ ଆଜି ଯେଉଁ ବିଷୟରେ ଆଲୋଚନା କରିବା, ବୋଧହୁଏ ଆଜି ଗୋଟେ ଖୁସିର ଦିନ ଏଟାକୁ ମନେ କରିବା, ନ୍ୟାୟର ଆମକୁ ମିଳିଲା, ନ୍ୟାୟ ମିଳିଲା ବୋଲି ଭାବିବା ନା କିଛି ଗୋଟେ ଯେମିତି ମୁଁ କହିଲି ବିଧିର ବିଧାନ ଘଟିଗଲା ପରେ ଆମକୁ ସେଇଟା ଆତ୍ମାକୁ ଶାନ୍ତି ଦେଉଛି, ବୋଧହୁଏ ସେଇଭଳି କିଛି ଗୋଟେ ମାହୋଲ ହେଇଯାଇଛି। ହାଇଦ୍ରାବାଦରେ ଯେଉଁ ଭଳିଆ ଘୃଣ୍ୟ ଅପରାଧଟି ଘଟିଗଲା, ତାପରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ମା ବାପା ଏତେ ଚିନ୍ତିତ ହେଇଯାଇଥିଲେ ଯେ ପିଲା ପାଠ ପଢ଼ିବୁ, ଚାକିରି କରେଇବୁ, ଝିଅ ଯେ ସ୍ମାର୍ଟ, ଇଣ୍ଡିପେଣ୍ଡେଣ୍ଟ, ସବୁକିଛି କରୁଛି, ଫ୍ରିଡମ୍ ଏନ୍ଜୟ କରୁଛି, ସ୍ମାର୍ଟ ଅଛି, କନଫିଡେଣ୍ଟ ଅଛି, ତା ବାଦ ବି ଏଭଳିଆ ଘଟିଯାଉଛି, ତ ଆମେ କେମିତି ଆଗକୁ ବଢ଼ିବୁ, କେଉଁ ଭଳିଆ ଆମେ ୟାକୁ ଚିନ୍ତା କରିବା ଉଚିତ?
ଅବଭିୟସଲି ମୁଁ ତ କାଫି ଡରି ଯାଇଥିଲି, because ମୁଁ ଗୋଟେ ଝିଅର ମା। ହାଇଦ୍ରାବାଦ କେସ୍ ପରେ ମାନେ ମୋତେ ଗୋଟେ ଡର ପଶିଯାଇଥିଲା। ମୁଁ ଲାଇଫ୍ରେ କାହାକୁ ଡରେନି, କିନ୍ତୁ ମୁଁ ମୋ ଝିଅ ପାଇଁ ଡରି ଯାଇଥିଲି ଯେ ଗୋଟେ ରେପ୍ ହେଉଛି, ରେପ୍ ପରେ ତାକୁ ଜାଳିକି ମାରି ଦିଆଯାଉଛି, ସବୁ ଏଣ୍ଡ ସେଇଠି। ତ କେମିତି ମୁଁ ଏଇ 4 ଦିନ 5 ଦିନ ଭିତରେ ମୁଁ ନିଜକୁ ପ୍ରିପେୟାର କରିଥିଲି, how to train my daughter, ମୁଁ କେମିତି ତାକୁ ଟ୍ରେନ୍ କରିବି ଏବେଠାରୁ, ମାନେ 3.5 ବର୍ଷ ସେ ମାତ୍ର, ବଟ୍ ତାକୁ କେମିତି ଟ୍ରେନ୍ କରିବି ଯେଉଁଟାକି ସିଏ ଫ୍ରଣ୍ଟ ମାନେ ଫାଇଟ୍ କରିବ ନିଜେ।
ଆଉ ସବୁ ଝିଅ ବି ସେମିତି ହେଇନଥାନ୍ତି ଯେଉଁମାନେ ଫାଇଟ୍ ମୋଡରେ ଗୋଟେ ଆକ୍ଟିଭ ଆକ୍ସନ ବାଲା ନଥାନ୍ତି,
ହଁ, ସମସ୍ତେ ହେଇ ବି ନଥାନ୍ତି, ଅଫକୋର୍ସ, ମାନେ ସେଇ ଷ୍ଟାମିନା ସମସ୍ତଙ୍କ ଭିତରେ ନଥାନ୍ତି। କିଛିଟା ସାଏ ଝିଅମାନେ ବି ଥାନ୍ତି, ଚୁପଚାପ ଝିଅ ଥାନ୍ତି, ତାଙ୍କ ଭିତରେ କିଛି ଘଟୁଥିଲେ ବି ଯେହେତୁ 8-10 ଜଣ ପୁଅମାନଙ୍କୁ ଦେଖି ସେମାନେ ଡରି ବି ଯାଆନ୍ତି, ଡରି ଯାଆନ୍ତି ଯେ କେମିତି ଫାଇଟ୍ କରିବେ, ସାମ୍ନା କେମିତି କରିବେ।
ଡରିଯାଆନ୍ତି।
ଲିଙ୍କନ ମ୍ୟାଡ଼ାମ୍, ଆପଣ ଗୋଟେ ବଢ଼ିଆ ଜିନିଷ କହିଲେ କି ମେ ବି କିଛିଟା ମା ଆଜିକା ଡେଟ୍ରେ ଆଶ୍ୱସ୍ତ ଥିବେ, ବଟ୍ ମୁଁ ସେ ଜିନିଷକୁ ନେଇ କ୍ୱେଶ୍ଚିନ୍ କରିବି। ମୋର ଗୋଟେ ସବୁବେଳେ କ୍ୱେଶ୍ଚିନ୍ ଆସେ କି ଏଇ ଚାରିଜଣ ମରିବା ଦ୍ୱାରା କ'ଣ ଆମ ସମାଜରେ
ନାଇଁ,
କେବେ ନାହିଁ,
ଲୋକମାନେ ଆଶ୍ୱସ୍ତ ହେଇଯିବେ?
ସେଇ ଚେରଟା ତ ପୁରା ଉପୁଡ଼ିନି,
ହେଲା, ଗୋଟେ ଜିନିଷ ଫାର୍ଷ୍ଟ ହେଲା ଇନସିଡେନ୍ସ ହେଉଛି, ହେଲା, ଇଭେନ୍ ହାଇଦ୍ରାବାଦର ରେପ୍ କେସ୍ ପରେ ବି ଆମେ ଯଦି ଲାଷ୍ଟ ଗୋଟେ ୱିକ୍ର ଯାହା ଯାହା ବି ଇନସିଡେନ୍ସ ଦେଖିବେ, ତା ବାଦ ବି
ପୁରା ଉପୁଡ଼ିନି।
ଚାଲିଛି।
ଇନସିଡେନ୍ସେସ୍ ହେଉଛି।
ମଲ୍ଟିପ୍ଲାଇଡ୍ ଇଣ୍ଟୁ 10 ଇନସିଡେଣ୍ଟ ଘଟିଛି,
ପୁରୀ ହଉ, ବରମୁଣ୍ଡା ହଉ,
ଆମେ ଯେତେବେଳେ କହୁଛେ କି
ୟୁପି ହଉ, ଓଡ଼ିଶା ହଉ, କୌଣସି ଜାଗାରେ।
ୟୁପି ହଉ, ଓଡ଼ିଶା ହଉ, ବହୁତ ଜାଗାରେ।
ଆଣ୍ଡ ଆମେ ଆଉ ଗୋଟେ ଜିନିଷ କହୁଛେ କି ଆମେ ଆମର ପିଲାମାନଙ୍କୁ ଶିଖେଇବା, ଝିଅମାନଙ୍କୁ ଶିଖେଇବା, ଇଣ୍ଡିପେଣ୍ଡେଣ୍ଟ କରେଇବା, ସେଲ୍ଫ ଡିପେଣ୍ଡେଣ୍ଟ କରେଇବା କି ସୋ that ସେମାନେ ତାଙ୍କର ଡିଫେନ୍ସ କରିପାରିବେ। ବଟ୍ ଯେଉଁ ଝିଅମାନେ, ଧର ମୁଁ ହାଇଦ୍ରାବାଦ କେସ୍ଟା କହିବି, ସିଏ କ'ଣ ଇଣ୍ଡିପେଣ୍ଡେଣ୍ଟ ନଥିଲେ? Because independent ଥାଇକି ବି ତାଙ୍କ ସାଙ୍ଗରେ ଏଇ
ଏକ୍ଜାକ୍ଟଲି ସେକେଣ୍ଡ କହିଲେ
ଏକ୍ଜାକ୍ଟଲି,
ଇନସିଡେନ୍ସ ହେଉଛି। ତ ଏଇ ଇନସିଡେନ୍ସ ଯେତେବେଳେ ହେଉଛି, ତ ଆମେ ତାକୁ ଦେଖିବା ଦରକାର କି ଫାର୍ଷ୍ଟ ହେଲା ଗୋଟେ ଇନସିଡେନ୍ସ ହେଉଛି ଆଣ୍ଡ ତା ବାଦେ ଯେଉଁ ଯିଏ ଆକ୍ୟୁଜ୍ଡ ଅଛି ତାକୁ କେବେ ଦଣ୍ଡ ମିଳୁଛି ଆଣ୍ଡ କେଉଁ ଉପାୟରେ ମିଳୁଛି ଆଣ୍ଡ ହାଉ ଫାଷ୍ଟ that ସେଇ ଜିନିଷ
ମିଳୁଛି,
ୟେସ୍, ଯେମିତି ଲାଇକ୍ ନିର୍ଭୟା କେସ୍ ଆଜିକୁ 8 ବର୍ଷ
ଗୁଡ଼ା ହେଇପାରୁଛି ତାର।
ଆପଣ ତିନି ଜଣ ନମସ୍ୟା ମହିଳା ଯାହା ସବୁ ମତାମତ ଦେଲେ, ମୁଁ ସେଥିରୁ ଉପଲବ୍ଧି କରୁଛି ଯେ ଆପଣମାନେ ସମସ୍ତେ ଦୁଃଖୀ ଏବଂ ସମସ୍ତେ ମଧ୍ୟ ଆପଣଙ୍କ ଭାବରେ ମନରେ ବି କ୍ରୋଧ ଅଛି ଯେ ଏଇ ଯେଉଁ ନାରକୀୟ କାଣ୍ଡ ଗୁଡ଼ା ଘଟୁଛି ସେଗୁଡ଼ା କେବେ ହେଲେ ସମାଜ ପାଇଁ ଭଲ ଲାଗୁନି।
ହେଇଗଲାଣି,
ଗୋଟେ ମା ହିସାବରେ ଆପଣଙ୍କୁ ଭଲ ଲାଗିନି, ଗୋଟେ ସାମାଜିକ କର୍ମୀ ହିସାବରେ ବି, ମହିଳା ହିସାବରେ ଆପଣଙ୍କୁ ଭଲ ଲାଗିନି ଏବଂ ପ୍ରତ୍ୟେକ ମହିଳାମାନଙ୍କ ପ୍ରତି ଗୋଟେ ଯେଉଁ ପ୍ରକାର ଅସମ୍ମାନର ବାତାବରଣ ସୃଷ୍ଟି ହେଇଛି, ସେଥିରେ ଆମର ସମାଜ ମଧ୍ୟ କେବେ ହେଲେ ପ୍ରଗତି କରିପାରିବ ନାହିଁ।
ଗୋଟେ ମହିଳା ହିସାବରେ।
ମୁଁ ଯାହା ମୋଟାମୋଟି ବୁଝିଲି, ହାଇଦ୍ରାବାଦରେ ଯଦି ଏନକାଉଣ୍ଟରରେ ଚାରି ଜଣଙ୍କୁ ମାରିଦିଆ ହେଇନଥାନ୍ତା, ହୁଏତ ଆମର ଏଇ ଆଲୋଚନାର ମୋଡ଼ ବି ଅଲଗା ହେଇଥାନ୍ତା।
ଅଲଗା ହେଇଥାନ୍ତା।
ତେଣୁ ଆମେ ସମସ୍ତେ ଆକ୍ରୋଶ ମନରେ ରହୁଛି ଯେ ଯେତେବେଳେ ଗୋଟେ ଝିଅ, ଯିଏକି ଜଣେ ଭେଟନାରୀ ଡକ୍ଟର, ଯିଏ ଆପଣ କହୁଥିଲେ ସେଲ୍ଫ MC ମଧ୍ୟ ଚାକିରି ବି କରିଥିଲେ, ରୋଜଗାରକ୍ଷମ ଥିଲେ, ସିଏ ବି ସେ ଅଞ୍ଚଳରେ ବହୁତ ଭଲ ଡକ୍ଟର ହିସାବରେ ମଧ୍ୟ ତାଙ୍କର ସୁନାମ ବି ଥିଲା ଏବଂ ସିଏ ନିଜେ ଗୋଟେ ତରୁଣୀ ଏବଂ ସିଏ ଯାଇକରି ଗୋଟେ ଲୋକଙ୍କର ସେବା କରୁଥିଲେ। ତାଙ୍କୁ କିଛି ଲୋକ, ଅଳ୍ପ ଶିକ୍ଷିତ ପିଲା, ଯେଉଁମାନଙ୍କର ବୟସ ମଧ୍ୟ ତରୁଣ, ସେମାନେ ବହୁତ ତରୁଣ କିଶୋର ବୋଲି କହିପାରିବା, ସେମାନେ ଏଭଳି ଏକ ପାଶବିକ କାମ କରିବା ପାଇଁ ସାହସ କଲେ। ତା ପରବର୍ତ୍ତୀ କାଳରେ ସବୁ ଦେଶ ସାରା, ଆପଣଙ୍କ ଓଡ଼ିଶାରେ ବି ଅନେକ ଘଟଣା ଘଟୁଛି, ଭାରତବର୍ଷର ବିଭିନ୍ନ ଜାଗାରେ ମଧ୍ୟ ସେଭଳିଆ ଘଟଣା ଘଟୁଛି। ଲୋକମାନଙ୍କ ମନରେ ଆକ୍ରୋଶ ଥିଲା ଏବଂ ଲୋକମାନେ ଭାବୁଥିଲେ ତୁରନ୍ତ ନ୍ୟାୟ ମିଳୁ, ତ୍ୱରିତ ନ୍ୟାୟ ମିଳୁ। ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆମର ନ୍ୟାୟ ତିଆରି କରୁଛନ୍ତି ବା ଆଇନ ତିଆରି କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେମାନେ ଧୀରେ ଧୀରେ କ୍ରମଶଃ ମହିଳାମାନଙ୍କର ସୁରକ୍ଷା ପ୍ରତି ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ତାକୁ କଠୋର ହସ୍ତରେ ଦମନ କରିବା ପାଇଁ ଅନେକ ଗୁଡ଼ିଏ ଆଇନରେ ପରିବର୍ତ୍ତନ ଆଣିଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ ଆରମ୍ଭ ହୋଇଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ତୁରନ୍ତ ସେମାନେ ଅଗ୍ରାଧିକାର ଭିତ୍ତିରେ ଚାର୍ଜସିଟ୍ ଦାଖଲ କରୁଛନ୍ତି, ନ୍ୟାୟ ମଧ୍ୟ ମିଳିଯାଉଛି।
କିନ୍ତୁ କଥା ହେଉଛି ଯେ ତଥାପି ମଧ୍ୟ ଲୋକମାନେ ଡରୁନାହାନ୍ତି। ସେ ଲୋକମାନେ ଚାହୁଁଥିଲେ, ସାଧାରଣ ଜଣେ ସ୍ତ୍ରୀ ଲୋକ ଚାହୁଁଥିଲା ଏଭଳି ଏକ ଅବସ୍ଥା ସୃଷ୍ଟି ହଉ, ଜଣେ ଲୋକ ଏଇଭଳି ପ୍ରକାର ଅପକର୍ମ କରିବା ପୂର୍ବରୁ ଚିନ୍ତା କରିବ, ଡରିବ,
ସେ କୋକୁଆ ଭୟଟା ଆସିବା ଦରକାର ଭିତରେ, ୟେସ୍।
ଏକ୍ଜାକ୍ଟ।
କିନ୍ତୁ ଡରୁନାହିଁ।
ଆମେ କହିପାରିବା କି ଏଇ ଉଦାହରଣ ପରେ ଲୋକ ଡରିଯିବେ ଆଣ୍ଡ ଆଗକୁ ଯାଇକି କରିବେନି?
କେବେ ନୁହେଁ। ମୁଁ ସେ କଥା କହିବାକୁ ଚାହୁଁଥିଲି,
କେବେ ନୁହେଁ।
ନା, ପୁରା କେବେ ବି ନୁହଁ।
ତାର ଦିଟା ଆସ୍ପେକ୍ଟ ବାହାରି ଆସେ।
ହଁ,
କିଛି ଯୋଉମାନେ ଏଇଭଳିଆ ଇଭିଲ୍ ପ୍ରବୃତ୍ତିରେ ଥାଆନ୍ତି, ସେ ପ୍ରବୃତ୍ତି ଲୋକ ସିଏ ଆଉ ଟିକେ ଆକ୍ରୋଶରେ, ତମେ ଏମିତି ଆମକୁ ଗୁଳି ମାରିଦବ, ଆମେ ଦେଖେଇବୁ ତମକୁ ଆମେ କ'ଣ କରିପାରିବୁ।
ଏଇଟା ଏଇ ଯୋଉ କାମଟା କରନ୍ତି ମାନେ ନର୍ମାଲ ମଣିଷ ନୁହନ୍ତି, ନୁହନ୍ତି,
ଏଇଭଳିଆ ଜିଦ୍ରେ ସେମାନେ ନର୍ମାଲ ମଣିଷ, ଗୋଟେ ସାଇକୋଲୋଜିକାଲ ଷ୍ଟେଟ୍ ସେତେବେଳେ ତାଙ୍କର ନର୍ମାଲ ନଥାଏ, ସିଏ ଡେଫିନେଟଲି ଏକ୍ଜାକ୍ଟଲି।
ନର୍ମାଲ ନଥାଏ ଆଫ୍ଟର ଡ୍ରିଙ୍କ ଅଲସୋ।
ତେଣୁ ଏଇ ଯୋଉ ତ୍ୱରିତ ନ୍ୟାୟ, ଏକ୍ଜାକ୍ଟଲି, ଆମର
ବାସ୍ ସାର୍, ଆପଣ ଗୋଟେ ପୁରୁଷ ହିସାବରେ, ୟେସ୍, ପୁରୁଷ ହିସାବରେ ଗୋଟେ ପଚାରିବି, ମାନେ ଆମେ ଯୋଉ କହୁଛେ ଝିଅମାନଙ୍କୁ ଟ୍ରେଣ୍ଡ କରିବା, ପୁଅମାନଙ୍କୁ ଟ୍ରେଣ୍ଡ କରିପାରିବାନି?
ମୁଁ ତ ସେ କଥା କହିବା ପାଇଁ ଚାହୁଁଥିଲି।
ମାନେ ଝିଅଙ୍କୁ ସେତିକି ଫ୍ରିଡମ୍ ଦେଇଦେଇକି ପୁଅମାନଙ୍କୁ ଟ୍ରେଣ୍ଡ କରିବା।
ବାସ୍ତବରେ ଏଇ ଯେଉଁ ଦୁଷ୍କର୍ମର କଥା ଆପଣ କହୁଛନ୍ତି, ଦୁଷ୍କର୍ମଟା କରୁଛି କିଏ? ସେ ଗୋଟେ ପୁରୁଷ କରୁଛି।
ପୁରୁଷ।
ସେ ପୁରୁଷ କିଏ? ସେ ହୁଏତ ମୁଁ ହେଇପାରେ, ହୁଏତ ହେଇପାରେ ମୋ ପୁଅ, ମୋ ଭାଇ ହେଇପାରେ, ମୋ ଭଣଜା ହେଇପାରେ, ମୋ ପୁତୁରା ହେଇପାରେ, ମୋ ପଡ଼ିଶା ଘରର ପୁଅ ବି ହେଇପାରେ, ମୋ ସାଙ୍ଗର ପୁଅ ବି ହେଇପାରେ।
ହଁ, କିଏ ବି ହେଇପାରେ, ମୋ ଭାଇ ହେଇପାରେ, ମୋ ସ୍ୱାମୀ ହେଇପାରେ।
ଆମେମାନେ ମଧ୍ୟ ମା, ଆମେମାନେ କ'ଣ ଜାଣୁନାହିଁ ଯେ ଆମର ପୁଅ ଏ କାମ କରୁଛି? ତାର ଚରିତ୍ରର ବ୍ୟବହାର, ତାର ଚାଲିଚଳନ, କେତେ ରାତିରେ ଫେରୁଛି, କେତେ ରାତିରେ ଫେରୁଛି ଘରକୁ,
ଅବଭିୟସଲି ବାପା ମା ହିଁ ଛୋଟବେଳୁ ନୋଟିସ୍ କରିପାରିବେ।
ଶୁଣନ୍ତୁ, ତା ଦେହରେ ଆଉ ଗୋଟେ ବି ପ୍ରୋବ୍ଲେମ ରହୁଛି।
ଫେରିଲା ବେଳେ ମଦ ପିଇକି ଆସୁଛି କି ନାହିଁ।
ସେ କୌଣସି ସ୍ତରରେ ବି ହେଇଥାଉ, ମା ବାପା ଆଜିକା ଡେଟ୍ରେ ପିଲାଙ୍କ ଠାରୁ ଦୂରେଇ ଗଲେଣି କିମ୍ବା ପିଲା ମା ବାପାଙ୍କ ଠାରୁ ଦୂରେଇ ଗଲେଣି, ଯୋଉଟାର ଏଇଟା ଗୋଟେ ବଡ଼ ରେଜଲ୍ଟ।
ୟେସ୍, ବଟ୍
ଆପଣ ଯେମିତି କହିଲେ ନିର୍ଭୟା କାଣ୍ଡ ପରେ 2012 ପରେ ଯେତିକି ସଂଶୋଧନ ବର୍ତ୍ତମାନ ଆଇନରେ ହେଇଛି, ଅଲରେଡ଼ି ଭାରତୀୟ ସମ୍ବିଧାନକୁ ମୁଁ ବହୁତ ସାଲ୍ୟୁଟ୍ କରେ, because ଯେତେ କଣ୍ଟ୍ରିରେ ବି ବୁଲିଲେ କି ଅନ୍ୟ କୌଣସି ବଡ଼ ବଡ଼ ଡେଭଲପଡ କଣ୍ଟ୍ରିରେ ବି ଏଇଭଳିଆ ଆଇନ ନାହିଁ ନାରୀ ସୁରକ୍ଷା ପାଇଁ। କିନ୍ତୁ ଏତେ କିଛି ଥାଇକି ବି ଆଜି ଗୁଗଲର ସର୍ଚ୍ଚରେ ଇଣ୍ଡିଆ ଟପ୍ରେ, ଓଡ଼ିଶା 4 ନମ୍ବରରେ।
ଆମେ ଦ୍ୱିତୀୟ ସ୍ଥାନରେ, 4 ନମ୍ବର ଓଡ଼ିଶା।
ଏଇଟା କଷ୍ଟକର କଥା ଆଉ ଚିନ୍ତାର ସମୟ ଆସିଲାଣି।
ନାରୀ ସୁରକ୍ଷା ଏଇଥିପାଇଁ କୋଉଠି ନା କୋଉଠି କ୍ୱେଶ୍ଚିନ୍ରେ ଏତେ ସମ୍ବିଧାନ ଥାଇକି, because ଆମକୁ ଲାଗେ ହଁ ସେଗୁଡ଼ା ସବୁ ଆଇନରେ ଅଛି, ସେଗୁଡ଼ା କିଛି ହବନି।
କିଛି ହବନି
କାରଣ ଆଜି ପର୍ଯ୍ୟନ୍ତ ଯଦି ଗୋଟେ ଜିନିଷ ହେଇପାରିନି, ଗୋଟେ ଭିକ୍ଟିମ୍ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ନ୍ୟାୟ ପାଇପାରିନି, and the lawmakers are still insensitive towards these issues, and ସେଇ insensitive ପାଇଁ କୋଉଠି ନା କୋଉଠି ଯିଏ accused ଅଛି, ଯିଏ ଯୋଉ ଏଇ ସବୁ ପ୍ରବୃତ୍ତିରେ ନିଜକୁ ଏନଗେଜ ରଖିକି and ଦୁଷ୍କର୍ମ କରିଚାଲିଛନ୍ତି, they are over confident କି ଆମେ ଆଜ୍ଞା କଲେ ବି ଆମର କିଛି ହବାର ନାହିଁ, and by the time in case କିଛି ଆଗକୁ ହେଲା, will come up with some, ଆମେ ଆଉ ଗୋଟେ ବାଟ ବାହାର କରିଦେବୁ ଆମେ ଖସିକି ଯିବା ପାଇଁ।
Yes, ଆମକୁ ହବନି, କ୍ଷମା ମିଳିଯିବ।
ଖସିକି ଯିବା ପାଇଁ। ତାରିଖ
ଆମର ଯୋଉ
ମୁଁ ଆପଣଙ୍କ ସହିତ ଟିକେ ଏକମତ ହେଇପାରୁନାହିଁ, ଦୁଃଖର ସହିତ ଏକମତ ହେଇପାରୁନାହିଁ ଏଇଥିପାଇଁ ଯେ ଆମେ ଯେମିତି ଭାବୁଛେ ଯେଉଁମାନେ ସବୁ ଚୋର ଥାଆନ୍ତି, ଡକାୟତ ଥାଆନ୍ତି, ସାଇବର କ୍ରାଇମ୍ ଯେଉଁମାନେ କରୁଥିବା ଲୋକମାନେ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଏ କାମ କରନ୍ତି।
ଦେଖେଇଦବା
ମୁଁ କହିବି ସେ କଥା ନୁହେଁ। ପ୍ରତ୍ୟେକ ମଣିଷ, ପୁରୁଷ ହେଉ ବା ସ୍ତ୍ରୀ ହେଉ, କିଶୋର ହେଉ ବା ବୃଦ୍ଧ ହେଉ, ତାଙ୍କ ପାଖରେ ଏଭଳି ଏକ ପାଶବିକ ପ୍ରବୃତ୍ତି ଛପିକିରି ଥାଏ।
ଥାଏ,
ସେ ଯେଉଁ ପାଶବିକ ପ୍ରବୃତ୍ତି ଛପିକିରି ଥାଏ, ତାର ଶିକ୍ଷା, ସଂସ୍କାର, ପରିବେଶ, ଚାଲିଚଳନ, ଅନ୍ୟର ବ୍ୟବହାର ଆମ ପ୍ରତି, ଏସବୁକୁ ତାକୁ ବିବେକକୁ ତାକୁ ଦଂଶନ କରେ। ଅନେକ ସମୟରେ ସେ ନିଜକୁ ନିୟନ୍ତ୍ରଣ ଭିତରେ ରଖେ। ତାକୁ ହିଁ କୁହାଯାଏ ସଭ୍ୟତା, ସଂସ୍କୃତି।
ଆଉ ସେଇ ଜିନିଷର ଅଭାବ ଯୋଗେ
ଭାରତୀୟ
ନାଇଁ,
ଏଇଭଳିଆ।
ସଂସ୍କୃତି, ଏ ଦୃଷ୍ଟିରୁ ବହୁତ ମହାନ।
ହଁ, ନାଇଁ, ଏଇ କଥାରେ ମୁଁ କହିବାକୁ ଚାହିଁବି, ମୁଁ ଗୋଟେ ମା ବି କହିବି, ପ୍ରଶ୍ନ ବାଜିଲାଣି।
କିନ୍ତୁ ଆଜି ସଂସ୍କୃତି ଉପରେ ପ୍ରଶ୍ନବାଚୀ ଲାଗିଲାଣି ଯେ କ'ଣ ସେ ମହାନତାର ଆଉ ସମ୍ମାନ ରଖିଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି, ଅନେକ ସମୟରେ ଆମେ ଯେତେବେଳେ କଥା ହଉ, ଲୋକମାନେ ଅନେକ କହନ୍ତି ଲୋକମାନେ ମଦର ପ୍ରଚଳନ ବଢ଼ିଗଲା ଫଳରେ ଲୋକମାନେ କରୁଛନ୍ତି। ସାଙ୍ଗେ ସାଙ୍ଗେ କେହି ଜଣ ଉତ୍ତର ଦେବେ ଯେ ଆଦିବାସୀମାନେ ତ ବହୁତ ମଦ ପିଉଛନ୍ତି, ତାଙ୍କ ସମାଜରେ ତ ଏଇଭଳିଆ ଅପସଂସ୍କୃତି ନାହିଁ।
ନା, ଏଇଟା ଏଇ କଥାରେ ମୁଁ ବିଲକୁଲ ଏଗ୍ରି ହେବି ନାହିଁ।
କିଏ କହିବ ଯେ ନାଇଁ, ଆପଣଙ୍କର ମଦ ନୁହେଁ, ଆପଣ ଇଣ୍ଟରନେଟ୍ ବ୍ୟବହାର କଲା ଫଳରେ ଏମିତି ହେଉଛି, ଲୋକମାନେ ପର୍ନ ସାଇଟ୍ ଦେଖୁଛନ୍ତି। ଆଉ ଜଣେ କହିବ ଯେ ଇଣ୍ଟରନେଟ୍ରେ ମଧ୍ୟ ବହୁତ ଭଲ ଭଲ ଜିନିଷ ଅଛି, ରୋଷେଇ ଶିଖନ୍ତୁ, ଆପଣଙ୍କର ମାନେ ଡାକ୍ତର ମଧ୍ୟ ନିଜ ପାଇଁ ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତୁ, ଶିଖନ୍ତୁ।
ନାଇଁ, କିଛି ଇନଫର୍ମେସନ ବି ଥାଏ।
ତାକୁ ନ କହିକି ଆପଣ ପର୍ନ ସାଇଟ୍ କାହିଁକି ଦେଖୁଛନ୍ତି?
ନାଇଁ, ଗୋଟେ ମୁଁ କହିବା କଥା, ଘରୁ ବାପା ମାଆଙ୍କୁ ଯୋଉ ଆମର ଯୋଉ ପରମ୍ପରାଟା ଛୋଟବେଳୁ ଶିଖା ହୁଏ, ଘରେ ଛୁଆମାନଙ୍କୁ ଜନ୍ମରୁ ଶିଖା ହୁଏ, ଏଇ ଟ୍ୟୁସନ କରାଯାଏନି।
ସେଟା କେହି ବସିକି ଟ୍ୟୁସନ କରନ୍ତିନି ଡେଲି ଲାଇଫରେ, ସେଟା ଆମ ବାପା ମାଙ୍କ ବ୍ୟବହାରରେ।
ନାଇଁ, କିଛି କିଛି ସମୟ ପର୍ଯ୍ୟନ୍ତ ଛୁଆମାନଙ୍କୁ ଶିଖେଇବା ଉଚିତ।
ହଁ,
ଏବେ ପୁଅ ଜନ୍ମ ହେଲେ ବାପା ମାଆଙ୍କୁ ଯଦି ଆମେ କିଛି ସୋସାଇଟି ଟିକେ ଟିକେ ଚେଞ୍ଜ କରିବାକୁ ଚାହିଁବା, ତ ପୁଅ ମା ପୁଅମାନଙ୍କୁ ଟିଚ୍ କରାଯାଉ,
ବର୍ତ୍ତମାନ ଟାଇମ୍ ଆସିଲାଣି, ଆମେ ଯୋଉ ନ୍ୟାୟ ପାଇଁ ଚିନ୍ତା କରୁଛେ ତା ପାଇଁ ଆମକୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କେତେଟା ଜିନିଷ ଚାଲିବା ଦରକାର। ଧରନ୍ତୁ ଆମର ସୁରକ୍ଷା ମ୍ୟାଟରରେ ହଉ କି ଆମର ତା ପାଇଁ ପ୍ରିଭେନ୍ସନ୍ କିଛି ଗୋଟେ ସଚେତନତା ମାଧ୍ୟମ ହେଉ, ଏବଂ ତା ସହିତ ପ୍ରସିକ୍ୟୁସନର ଯୋଉ ଲେଭେଲଟା ରହୁଛି, ନ୍ୟାୟର ବ୍ୟବସ୍ଥା ରହୁଛି, ସେ ନ୍ୟାୟର
ଯୋଉଟାକି ଡର ଆସିଯିବ।
ତା ସାଙ୍ଗରେ ଆଉ ଗୋଟେ ଜିନିଷ, like for example I feel I say ଆମେ ଲ କଥା କହିଦେଲେ, ମେ ବି ପ୍ରୋଟେକ୍ସନ କଥା କହିଦେଲେ, ଡିଫେନ୍ସ କଥା କହିଦେଲେ, କୋଉଠି ନା କୋଉଠି our socialization process is in question ହେଲା।
ଲ enforcement.
ଯଦି ଏଇ ଜିନିଷ ସାର୍ କହୁଛନ୍ତି କି ଆମର ଭାରତ ସଭ୍ୟତା ସଂସ୍କୃତି ମହାନ, ବହୁତ ବହୁତ ଭଲ ଜିନିଷ ଅଛି, ଆମେ ଶିଖିପାରିବା, ଦେନ୍ ତାହେଲେ ସମାଜ ସଂସ୍କୃତି ଏଇ ଖରାପ ଆଡ଼ିକି ଦିଗ କରୁଛି କାହିଁକି ନା କୋଉଠି ଆମେ ପିଲାଙ୍କୁ ଯେ ଆମେ କହୁଛେ କି ଆମ ପିଲା ଖରାପ ହେଇଯାଉଛି, ଆର୍ ପ୍ୟାରେଣ୍ଟସ୍ ଡିସିପ୍ଲିନ?
ମୁଁ ତାର ଉତ୍ତର ଦେବାକୁ ଚାହିଁବି, ମୁଁ ତାକୁ ଉତ୍ତର ଦେବାକୁ ଚାହିଁବି। କଥା ହେଉଛି ଯେ ଆମେମାନେ ଯେଉଁ ଅବସ୍ଥାରେ 2019 ମସିହାରେ ବଞ୍ଚୁଛେ, ସେତେବେଳେ ଆମେ ଗୋଟେ ନ୍ୟୁକ୍ଲିୟସ୍ ଫ୍ୟାମିଲିକୁ ଆସିଯାଉଛେ। ଘରେ ବାପା ମା, ଜେଜେବାପା ଜେଜେମାଙ୍କର ସହିତ ମିଶିକିରି ଆମେ ଏକାଠି ରହିବା, ପିଲାମାନେ ତାଙ୍କ ସାଙ୍ଗରେ ବସି କଥା ଶୁଣିବା, ଗପ ଶୁଣିବା, ରଜା ରାଣୀ କାହାଣୀ ଶୁଣିବା ମଧ୍ୟ ସମ୍ଭବ ନୁହେଁ। ଏବଂ ଯେତେବେଳେ କି ସେମାନେ ବିଭିନ୍ନ ନୀତି ଶିକ୍ଷା ଶୁଣୁଥିଲେ, ବିଭିନ୍ନ ଭଲ କଥା ଶିଖୁଥିଲେ, ସେଇଟା ଆଉ ସମ୍ଭବ ନୁହଁ। ଯେତେବେଳେ ବାପା ମା କାମକୁ ପଳେଇଗଲେ, ସେମାନେ ବିଲକୁ ଯାଆନ୍ତୁ କିମ୍ବା ଚାକିରି କ୍ଷେତ୍ରକୁ ଯାଆନ୍ତୁ, ଟିକି ଟିକି ପିଲାମାନଙ୍କୁ ମଧ୍ୟ ରକ୍ଷା କରୁଥିଲେ ତାଙ୍କର ଜେଜେବାପା ଜେଜେମା ବା ଅଜା ଆଈ। ବର୍ତ୍ତମାନ ସେ ପିଲାମାନେ ଘରେ ଏକୁଟିଆ ରହୁଛନ୍ତି, ତାଙ୍କ ସହିତ ସେଇମାନେ ହିଁ ଆପଣଙ୍କ ପଡ଼ୋଶୀ, ଆପଣ ଦେଖିବେ ନିଜର ବନ୍ଧୁବାନ୍ଧବ, ଏଇମାନେ ହିଁ ଝିଅମାନଙ୍କ ସହିତ ବିଶେଷ ଭାବରେ ଅପକର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ହେଉଛି ଏଇଆ।
ପାଖାପାଖି ଲୋକ ହିଁ
ତେଣୁ ଏସବୁଥିରେ ଆମେ କେମିତି ଭାବରେ ତାକୁ ରକ୍ଷା ପାଇବା, କେମିତି ଭାବରେ ସାମ୍ନା କରିବା ଏଇ ସମସ୍ୟାକୁ, ସେ କଥା ଆମେ ନିଶ୍ଚୟ ଆଲୋଚନା କରିବା ଉଚିତ ହେବ। କିନ୍ତୁ ଆମେ ଯେତେବେଳେ ମୂଳ ଘଟଣାକୁ ପୁଣି ଏଥର ଫେରିଯିବା, 4 ଜଣ ଦୁଷ୍କର୍ମକାରୀଙ୍କୁ ଆଜି ସେ ସ୍ପଟକୁ ନେଇକରି ପୋଲିସ ତାର ପ୍ରୋସେସ୍ କରୁଥିଲା ବେଳେ ସେମାନେ ଖସିଯିବାକୁ ପଳେଇଯିବା ଏବଂ ତାଙ୍କୁ ଗୁଳି ମରାଯିବା, ଆମ ଅନ୍ତତଃ ମୁଁ ଭାବୁଛି ଆମେ କିଛି ସମୟ ପାଇଁ ତାପରେ ଆଲୋଚନା କରିବାଟା ବୋଧେ ଭଲ ହେବ। ଏଇଆ ମୋର କାହିଁକି ସନ୍ଦେହ ହେଉଛି, ଏମିତି କଲା ଫଳରେ ତ୍ୱରିତ ନ୍ୟାୟ ପାଇବା ଆଶାରେ ଆମେ ଗୋଟେ ବିରାଟ ଭୁଲ ଆଡ଼କୁ ମୁହାଁଇ ଯାଉଛେ। ଭାରତୀୟ ବିଚାର ବ୍ୟବସ୍ଥା ପ୍ରତି ଆମର ଗୋଟେ ଅବିଚାର ବି କରୁଛେ। ଭାରତୀୟ ବିଚାର ବ୍ୟବସ୍ଥା ଯଦି ବିଳମ୍ବିତ ହେଉଛି
ମତେ ଗୋଟେ କଥା କୁହନ୍ତୁ, ବିଚାର ବ୍ୟବସ୍ଥାରେ
ନାଇଁ ସାର୍,
ବିଚାର ବ୍ୟବସ୍ଥା।
ତାକୁ ଆମେ ତ୍ୱରିତ କରିପାରିବା
ଆପଣ କହୁଛନ୍ତି କି ଆମେ ଭୁଲ କରୁଛେ, ହେଲା, ଆମେ କହୁନୁ କି ଆମେ ଠିକ କରୁଛେ।
2012ରୁ, ନା ନା
ଆପଣଙ୍କୁ ଯଦି ପଚରା ହବ ଆର କ'ଣ ଆ ପାଇଁ ଅପେକ୍ଷା କରିଥାନ୍ତେ ଆହୁରି ମେ ବି ନିର୍ଭୟା କେସ୍ ଭଳି ଆଉ 5 ବର୍ଷ କି 10 ବର୍ଷ
ସାର୍, ମୁଁ ଗୋଟେ ସେଣ୍ଟେନ୍ସ, ମୁଁ
ନା। ଆପଣ ଯେଉଁ
ୱେଟ୍ କରିବାକୁ?
ଗୋଟେ ସେଣ୍ଟେନ୍ସ,
ପ୍ରଶ୍ନଟି ପଚାରିଲେ ମ୍ୟାଡ଼ାମ୍, ଟିକେ କ୍ଷମା କରନ୍ତୁ, ମ୍ୟାଡ଼ାମଙ୍କର ପ୍ରଶ୍ନ ଉତ୍ତର ମୁଁ ଦେଇଦିଏ। ନା, କଥା ହେଉଛି ଯେ ଆମର ଯଦି ଆଲୋଚନାର ମୋଡ଼ ଯେଉଁ ଆଡ଼କୁ ଯାଉଛି, ଯେହେତୁ ତ୍ୱରିତ ନ୍ୟାୟ ମିଳିପାରୁନାହିଁ, ତେଣୁ ସେ ଏନକାଉଣ୍ଟର କଲା ଫଳରେ ଗୋଟେ ସବକ ମିଳିଲା, ଏଇଭଳିଆ ମାନସିକତା ମଧ୍ୟ ଠିକ୍ ନୁହେଁ।
ଏଇଭଳିଆ ଆମ ଭିତରେ ସବକ ମିଳୁଛି
ମୋର କହିବା କଥା ହେଉଛି ଏଇଆ ଯେ ୟେସ୍, ସେମାନଙ୍କୁ ସବକ ମିଳିବା ଉଚିତ, ଆପଣମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଭାରତୀୟ ବିଚାର ବ୍ୟବସ୍ଥା ପ୍ରତି ଆମେ ନିଷ୍ଠାବାନ ହେବା ଦରକାର ଅଛି ଏବଂ ଦାବି କରିବାର ଅଛି ବିଚାର ବିଭାଗରେ ଏଭଳି ଭାବରେ ସଂସ୍କାର କାର୍ଯ୍ୟକ୍ରମ ଆସୁ, ଏଇଭଳି ଘଟଣାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଇକରି ତାଙ୍କୁ ଦଣ୍ଡ ମିଳୁ।
ନିହାତି। ସାର୍, ବିଚାର ବିଭାଗରେ ସଂସ୍କାରର କାର୍ଯ୍ୟକ୍ରମ ଆଉ ଦରକାର ନାହିଁ। ବିଚାର ବିଭାଗରେ ଯେତିକି ଫାଇଲ ପଡ଼ିଛି କେବଳ ସେତିକି କ୍ଲିୟର କରିଦିଅନ୍ତେ ଯଦି ବହୁତ କିଛି ହେଇଯାନ୍ତା।
ଏଇଟା ଗୋଟେ ଉଦାହରଣ ହେଲା ଆଉ ବହୁତ ଡର ବି ପଶିଲା ଗୋଟେ ପୁରୁଷ ଜାତି ପ୍ରତି, ଯେଉଁମାନେ ସିକ୍ ମେଣ୍ଟାଲିଟି, ଯେଉଁମାନେ ରେପିଷ୍ଟ ମାନଙ୍କୁ ଗୋଟେ ମାନେ ଷ୍ଟ୍ରଙ୍ଗ ଉଦାହରଣ ଗଲା।
କିନ୍ତୁ ହଁ,
କିଛିଟା ଲୋକ ତ ଚେଞ୍ଜ ହେବେ, କିଛିଟା ପୁରୁଷ ତ କିଛି ଘଟିବା ପୂର୍ବରୁ ସବୁବେଳେ। ଆଉ ଗୋଟେ କଥା,
ଆଉ ନ୍ୟାୟ ବ୍ୟବସ୍ଥାକୁ ବି ଶିକ୍ଷା ମିଳିବ ଯେ
ନାଇଁ, ଏଇଟା ସାର୍, ଆଉ ଗୋଟେ କଥା ଖାଲି
କୌଣସି ଝିଅକୁ ଆଟାକ୍
ସେମାନେ ଆକ୍ସନ ନବା
କହିବି,
ହବା ପୂର୍ବରୁ, ମୁଁ ଗୋଟେ ଝିଅଙ୍କ ବିଷୟରେ
ଦରକାର।
ମୁଁ କହୁନି କି
କହିବି, ଝିଅକୁ ଆଟାକ୍ ହବା ପୂର୍ବରୁ ଯେ ଆଟାକ୍ କରୁଥିବ ତାକୁ ବେଶୀ
ସାର୍, ଗୋଟେ କଥା,
ଆଉ ଗୋଟେ ଜିନିଷ ମେ ବି ଆମେ କହୁନି କି ହଁ ତାଙ୍କୁ ମାରିଦେବାଟା
ଡର ଲାଗେ, ତାକୁ ହିଁ ବେଶୀ ଡର ଲାଗେ।
ଏୟା ହିଁ ସଲ୍ୟୁସନ ବୋଲି କୁହାଯାଉନି, କିନ୍ତୁ ଏଇ ଯୋଉ କାମଟା ହେଇଗଲା
ଠିକ କି ଭୁଲ, ବଟ୍ ହଁ ଏଇଟା ସଲ୍ୟୁସନ, ବଟ୍ ଏମିତିଆ ମେ ବି କିଛି ଗୋଟେ ଇନସିଡେନ୍ସ ଦରକାର ଥିଲା which can be exemplary
ଦେଖନ୍ତୁ,
ସମୟରେ।
for that ଆଜ୍ଞା।
ସଚେତନତା ଆସିବା ପାଇଁ ହେଲେ ଆପଣଙ୍କ କଥା ସହିତ ମୁଁ ଏକମତ। ଗୋଟେ ସଚେତନତା ସୃଷ୍ଟି ହେବା, ତାଙ୍କ ମନରେ ଡର ପଶିବା, ଏଇଭଳି ଘଟଣା ହୁଏତ ନିଶ୍ଚିତ ଭାବରେ ସାହାଯ୍ୟ କରିବ, କିନ୍ତୁ ଏଇଟା ତାର କେବେ ହେଲେ ରାସ୍ତା ନୁହେଁ ବୋଲି ମୁଁ ଭାବୁଛି ଏଇ ଦୃଷ୍ଟିରୁ।
ସାର୍, ଗୋଟେ ଜିନିଷ କହିବି, ମାନେ ଏଇଟା ରାସ୍ତା ନୁହେଁ, ଆମେ କେହି କହୁନୁ ଏଇ
ରାସ୍ତା ନୁହଁ, ଆମେ ବି
ଆମେ ସଲ୍ୟୁସନ
ରାସ୍ତା,
କହୁଛୁ ଏଇଟା ରାସ୍ତା
କହୁନେ,
କିନ୍ତୁ ଗୋଟେ
ନୁହଁ।
but
କଥା ମତେ ଥରେ କୁହନ୍ତୁ, ସେକ୍ସ ଏଜୁକେସନ ନିହାତି ଆବଶ୍ୟକ, ଆଇନ କାନୁନର ଏଜୁକେସନ ଆବଶ୍ୟକ।
ୟେସ୍,
ପ୍ରତ୍ୟେକ ଜାଗାରେ ଯେମିତି ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଆମେ ଚିତ୍କାର କରି କରି ସାମାନ୍ୟ ଚାଇଲ୍ଡ ଲାଇନର ନମ୍ବର ଲେଖା ହେଉଛି କିମ୍ବା ମହିଳା ସୁରକ୍ଷାର ନମ୍ବର ଲେଖା ହେଉଛି, ପୋଲିସ ବାରମ୍ବାର ଜାରି କରୁଛନ୍ତି। କେବଳ ନମ୍ବର ନୁହେଁ, ବର୍ତ୍ତମାନ ଆଇନ ଗୁଡ଼ାକ ବି ରାସ୍ତା ଘାଟ, କାନ୍ଥ ବାଡ଼, ସ୍କୁଲ ସବୁଆଡ଼େ ବର୍ତ୍ତମାନ ଏଟା ପ୍ରଚାର ହେବା ନିହାତି ଆବଶ୍ୟକ ହେଇଗଲାଣି ଯେ ସମସ୍ତେ ଜାଣନ୍ତୁ, ଯଦି ଗୋଟେ ପିଲା ମୋବାଇଲରେ ଏଟା ପାଇପାରୁଛି ଭିଡ଼ିଓ, ତାର ବାରମ୍ବାର ଫ୍ଲାଏ ଆସୁଛି କୌଣସି ବି ସୋସିଆଲ ମିଡ଼ିଆରେ ଯେ କେମିତି କ'ଣ ହେଉଛି, ଫିଜିକାଲ ରିଲେସନ ଜଣେ କେମିତି କ'ଣ ଏଷ୍ଟାବ୍ଲିଶ କରୁଛି, ତାହେଲେ ଏଇ ଯେଉଁ ନ୍ୟାୟ ସମ୍ବିଧାନ ଏଗୁଡ଼ାକ ବି ଆସିବା ଦରକାର।
ପୁରା ଷ୍ଟ୍ରଙ୍ଗ ହେଇଯିବା କଥା ଏବେ।
Moral science up to sixth standard ମୁଁ ପଢ଼ିଛି, କାହିଁକି ସେ ମୋରାଲ ସାଇନ୍ସ ଆଉ ନାହିଁ ବହି? ସେ ମୋରାଲ ସାଇନ୍ସ ବହି ପ୍ରତ୍ୟେକ ମିଡ଼ିୟମରେ କାହିଁକି ପଢ଼ାଯାଉନି? ଏଠି ବ୍ୟବସ୍ଥାରେ ଚେଞ୍ଜେସ୍ ଦରକାର।
and still we as a parents also ଆମର ଇନହିବିସନ୍ସ ଅଛି ଆମ ପିଲାମାନଙ୍କ ସାଙ୍ଗେ ଗୁଡ଼ାଏ ଟପିକରେ କଥା ହେଲା ବେଳକୁ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି,
ଆମକୁ ଲାଗୁଛି ଆମ ପିଲା କଥା ହେଲା ବେଳେ ଆମ ପିଲା ଖରାପ ହେଇଯିବ, ଖରାପ ବାଟକୁ ଯିବ। ଆମେ ଓଲଟା ତାକୁ ଗୁଡ଼ାଏ ଜିନିଷ ଯୋଉଗୁଡ଼ା ଇନଫର୍ମେସନ ତାକୁ ସେ ଜାଣିବା କଥା
ଲୁଚେଇ ଦେଉଛେ ଆମେ।
ୟେସ୍, ସେଠି ଫ୍ରେଣ୍ଡଲି ହବା ଦରକାର ପ୍ୟାରେଣ୍ଟସ୍।
ତାକୁ ଲୁଚେଇ ଦେବା ଦ୍ୱାରା ଜେନେରାଲି ଗୋଟେ ଥାଏ ନା, ଆପଣ ମଣିଷ ହିସାବରେ କିମ୍ବା ପିଲା ହିସାବରେ ଗୋଟେ ଥାଏ, ଯୋଉ ଜିନିଷଟା ମନା କରାହୁଏ ମନଟା ସେଇ ଜିନିଷ ପାଇଁ ଆଗୁଆ ଅଧିକ ଯିବ, ହେଲା।
ବହୁତ ବଢ଼ିଆ କଥା ଆପଣ କହିଛନ୍ତି, ଠିକ୍।
ତ ପିଲାକୁ ବି ଯେତେବେଳେ ରେଷ୍ଟ୍ରିକ୍ଟ କରାଯାଉଛି, ନାଇଁ ତୁ ଏଇଟା କରନା, ତୁ ସେଠିକି ଯାନା, ସେଇଟା ଭୁଲ ଜିନିଷ, ସେଇଟା ଖରାପ ଜିନିଷ, ରାଦର ଦେନ୍ ତାକୁ ବୁଝେଇବା ଏଇଟା କାହିଁକି ଭୁଲ।
ସେ ସେଇଟାକୁ ବେଶୀ କରେ।
ଆପଣ ଦେଖୁଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ହିସାବରେ ଭାରତବର୍ଷ ବା ଓଡ଼ିଶା ରାଜ୍ୟ ମଧ୍ୟ ଯେତେବେଳେ ଚାହୁଁଛନ୍ତି ଅଧିକରୁ ଅଧିକ ଟୁରିଷ୍ଟ ପର୍ଯ୍ୟଟକମାନେ ଓଡ଼ିଶା ଆସନ୍ତୁ, ସେମାନେ ତ ଡରିବେ।
ହଁ,
ଡରି
ଆପଣଙ୍କର ଏଠି ବିଜନେସ୍ କରିବା ପାଇଁ କିଏ ବି ଚାହିଁବ।
ଅବଭିୟସଲି କେହି ବି ଚାହିଁବେନି ଯଦି ଡେଭଲପ୍ ବି ହବନି,
ଏଠି ଆପଣଙ୍କ ବିଭିନ୍ନ ପ୍ରକାର ସୁବିଧା ଦେଲେ ମଧ୍ୟ ଇନଭେଷ୍ଟମେଣ୍ଟ ଯେଉଁ ଆସୁନାହିଁ ଭାରତବର୍ଷକୁ, ତାର
ଅନସେଫ୍ଟି
ଅନସେଫ୍,
ଅନ୍ୟତମ କାରଣ ବି ସେଇଆ।
ଗୋଟେ।
ଭୟରେ ରହିବେ ସମସ୍ତେ, ଭୟ
ତା ଛଡ଼ା ଆମର ପାରିବାରିକ ଜୀବନଟା ଦୁଃସହ ହେଇଯାଉନି କି? ଆମର ପିଲାମାନେ ଯଦି ସେମାନେ ସେଫ୍ ନୁହନ୍ତି, ସିକ୍ୟୁର ନୁହନ୍ତି, ମା ବାପ ହିସାବରେ ଆପଣ ଅଫିସରେ କେମିତି କାମ କରିବେ, ଆପଣ ପ୍ରଫେସନରେ କେମିତି କାମ କରିବେ?
ସବୁ। ସାର୍, ରିସେଣ୍ଟଲି ମୋ ସାଙ୍ଗରେ ଗୋଟେ ଘଟଣା ଘଟିଛି ଜାଣିଛନ୍ତି? ମୁଁ ସଫର କରୁଥିଲି ଟ୍ରେନରେ 30 ତାରିଖ ଦିନ, ମାନେ ମୋର ଝିଅକୁ ଖୁଆଇବାକୁ ଯାଉଛି, ମୁଁ ହାତ ଧୋଇବାକୁ ଗଲି ବେସିନ୍ ପାଖକୁ। ତିନିଟା ପିଲା ଥାନ୍ତି ରାୟପୁର, I think Hindi କଥା ହେଉଥିଲେ। ମୁଁ ଯେତେବେଳେ ପୁଅମାନଙ୍କୁ ପାଖରେ ଦେଖେ, ଗୋଟେ ଅନନୋନ୍ ପୁଅମାନଙ୍କୁ, ମୋ ଆଖିଟା ସବୁବେଳେ ବୁଲୁଥିବ। ମୁଁ ସେତିକି ଇଏ କରେ, ମୁଁ ହାତ ଧୋଉଛି, ସେ ଗୋଟେ ପିଲା ଡ୍ରିଙ୍କ କରି ସେ ମୋ ହାତକୁ ଜଷ୍ଟ ଧରିବାକୁ ଆସୁଥାଏ। ମୁଁ ମିରରରୁ ଦେଖିଦେଲି ତ ତାକୁ ତା ହାତଟାକୁ ଏମିତି ବୁଲେଇଦେଲି, କ'ଣ କ'ଣ କିରେ? ସେମାନେ ଡୋର୍ ଖୋଲିକି ଛିଡ଼ା ହେଇଛନ୍ତି। ମୋତେ ଟିକେ ଟାଇମ୍ ପାଇଁ ଡର ଲାଗିଲା, ବାଇଚାନ୍ସ ସେମାନେ ଟଣାଟଣିରେ ମୋତେ ଟ୍ରେନ୍ରୁ ତଳକୁ ପକେଇଦେବେନି ତ।
ପେଲି ଦେଇପାରନ୍ତି।
ଭିତରକୁ ଆସିଲା, ଇମିଡ଼ିଏଟଲି CRPF phone କଲି ମୁଁ, ଆଉ 10 ମିନିଟ୍ ପରେ ପୋଲିସ ଆସିଲା। ମୁଁ କହିବାର ମତଲବ ହେଉଛି, ସେଇ ଝିଅମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେତିକି ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ସେଇ ଯେଉଁ ସାମ୍ନା ନିଶ୍ଚୟ ସାମ୍ନା କରିବେ। ଏଇଟା ଆମେ ଡିସ୍କସନ୍ କରିଦେଲେ ବି ବନ୍ଦ ହେବନି। ଆଗକୁ ନିଶ୍ଚୟ ମୋ ଝିଅ ବି ସାମ୍ନା କରିବ, ମୁଁ ବି କରିବି।
ବଟ୍ ଫିର୍ ବି ଆମେ ଏସବୁ ସିକ୍ୟୁରିଟି ସହିତ ଆମେ ଯେତେ ସିକ୍ୟୋର୍ଡ ହେଲେ, ଯେତେ ଆଲର୍ଟ ହେଲେ ବି ଆମକୁ ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥାରେ କ'ଣ ଆମକୁ ଦେଇପାରିବେ? ମୁଁ ଗୋଟେ ଝିଅ, ଭାରତୀୟ ସମ୍ବିଧାନ ଅନୁଯାୟୀ ମୁଁ ଗୋଟେ ଭାରତୀୟ ନାଗରିକ ହିସାବରେ ଯଦି ମୋ ସରକାରକୁ, ମୋ ଦେଶକୁ, ମୋ କନଷ୍ଟିଚୁଏନ୍ସିକୁ ମୁଁ କହିବି, ମୁଁ ଗୋଟେ ଝିଅ ହିସାବରେ am I safe? କ'ଣ ମୁଁ ସୁରକ୍ଷିତ ଅଛି? ମୁଁ ରାତି ଅଧିଆ ମୋର କ'ଣ କାମ ପଡ଼ିଲା, ମୁଁ ରାତି ଅଧିଆ ଗଲି, ମୁଁ ରାସ୍ତାରେ ବୁଲିଲି, ମୋ ଦେଶ, ମୋ ମାଟି, ମୋ ସହର, ମୁଁ ରାତି 12ଟାରେ ବୁଲେ କି 2ଟାରେ ବୁଲେ, ମୁଁ କାହାକୁ ହାର୍ମ କରିନି, ତାହେଲେ who are you to harm me?
ହଁ, ଦିଟାରେ ବୋଲେ, ୟେସ୍। ଆଉ ଗୋଟେ ମଝିରେ ଗୋଟେ କଥା ଚାଲିଥିଲା, ଝିଅମାନେ ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି। ଲାଇକ୍ ମୋ ବିଷୟରେ ହିଁ କଥା ବହୁତ ହୁଏ, ଝିଅମାନେ ଛୋଟ ଡ୍ରେସ୍ ପିନ୍ଧନ୍ତି, କେହି ଡେୟାର କରନ୍ତିନି because of ତାଙ୍କ ଭିତରେ strong.
ଗୋଟେ କଥା କହିବି, ଯୋଉମାନେ ବୋଲ୍ଡଲି ବୁଲନ୍ତି ତାଙ୍କ ସହିତ କେହି ଡେୟାର କରିବେନି, ଭୁଲ କରିବେନି। She is enough dare and confident.
May ବି ଆମ ନ୍ୟାୟ ବ୍ୟବସ୍ଥାରେ ଆଉ ଟିକେ କିଛିଟା ରିଫର୍ମେସନ ଦରକାର ହେଲା। ଏକ ତ ହେଲା ଏକ ସ୍ପିଡି ଟ୍ରାଏଲ୍ସ,
ହଁ, ଓକେ।
Yes, speedy trials.
ଯେତେ ଜଲ୍ଦି ହେଇପାରିବ ଯେତେ।
ଆପଣ ଫାଷ୍ଟ ଟ୍ରାକ୍ କହିକି ସାଟରଡେ ସଣ୍ଡେ ହଲିଡେ ମନେଇବେ।
ଫର ଏକ୍ସାମ୍ପଲ ସାର୍, ଫାଷ୍ଟ ଟ୍ରାକ୍ କରିକି ବି,
ହଁ, ଅଧା ଦିନ
ଫାଷ୍ଟ ଟ୍ରାକ୍ କ'ଣ
ଫାଷ୍ଟ ଟ୍ରାକ୍ କରି ବି ଆପଣ
କୋର୍ଟରେ ଷ୍ଟ୍ରାଇକ୍,
ହଲିଡେ?
ଗୁଡ଼ାଏ ନ୍ୟାୟ ବ୍ୟବସ୍ଥାକୁ ନେଇକି ରିସର୍ଚ୍ଚ ଷ୍ଟଡିଜ
ଷ୍ଟ୍ରାଇକ୍।
ଆପଣ
ହେଇଛି, ତାକୁ ଦେଖିବେ।
ମହାରାଷ୍ଟ୍ରର ଆସେମ୍ବଲି ପାଇଁକି ଆପଣ ରବିବାର ଦିନ କୋର୍ଟ ଖୋଲି କାମ କରିବେ, ସୁପ୍ରିମକୋର୍ଟ, ଅଥଚ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ରବିବାର ଛୁଟି କରିବେ।
ପୋଲିସର ଟିମ୍ ବଢଉନାହାନ୍ତି। ଶନିବାର ରବିବାର ଛୁଟି ରହିଲା
ସାର୍,
ଠିକ କଥା।
ହାଇଦ୍ରାବାଦରେ।
ୟେସ୍।
ଆପଣ ଏକ ତ ରିଫର୍ମେସନ
ମୋଟାମୋଟି ଭାବରେ ମ୍ୟାଡ଼ାମ, ଆଜି ଆମେ ଏମିତି ଭାବରେ ସମାପ୍ତ କରିପାରିବା କି ଯେ ଆମ ଦେଶରେ ଯେଉଁ ଆଇନ ଅଛି ସେ ଆଇନଟା ପ୍ରାୟତଃ ଠିକ୍ ଅଛି, ସମୟ ଅନୁସାରେ ଆହୁରି ପରିବର୍ତ୍ତନ ବି ଆବଶ୍ୟକ ପଡ଼ିପାରେ, କିନ୍ତୁ ଆଜିର ତାରିଖରେ ଯେଉଁ ଆଇନ ଅଛି ସେ ଆଇନଟାକୁ କିଭଳି ଭାବରେ ଶକ୍ତିଶାଳୀ ଭାବରେ ଏବଂ ତ୍ୱରିତ ଭାବରେ କାମ କରିବା ଏବଂ ଯାହାଫଳରେ କି ଲୋକମାନେ ଯେଉଁମାନେ ଅପରାଧୀ ତାଙ୍କ ମନରେ ଗୋଟେ ଶଙ୍କା ପଶିବ, ଏମିତି କରିବା 10 ଥର ଭାବିବେ, ସେଥିପାଇଁ କରିବା ଦରକାର ହେବ।
ପୁରୀର ଘଟଣା ପରେ ମତେ ପୋଲିସକୁ ବି ଡର ଲାଗୁଛି, ମାନେ ପୋଲିସ ବି ସେଇ ଦୁଷ୍କର୍ମ
ଦ୍ୱିତୀୟ କଥା ହେଲା,
ଶୁଣନ୍ତୁ, ଆମେ ଡିମାଣ୍ଡ
ହଁ,
କରୁଛନ୍ତି, କଣ କରିବା?
କରୁଥିଲେ ନ୍ୟାୟରେ ଡେଥ୍ ପେନାଲ୍ଟି, ନ୍ୟାୟ ନିର୍ଭୟା ଆକ୍ଟ ଦେଇଦେଲା।
ମିଳିଛି,
ଆମେ ଡିମାଣ୍ଡ କରୁଥିଲେ ଯେ ଫାଷ୍ଟ ଟ୍ରାକ୍, ଫାଷ୍ଟ ଟ୍ରାକ୍ ବି ହେଲା, ବଟ୍ ପ୍ରୋବ୍ଲେମ୍ ଏଇଠି ତାକୁ ଇମ୍ପ୍ଲିମେଣ୍ଟେସନ କଲା ବେଳେ ଆପଣ ହଲିଡେ ମନେଇବେ, ସାଟରଡେ ସଣ୍ଡେ ମନେ।
ଠିକ କଥା।
ଶୁଣନ୍ତୁ, ଆଉ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ହେଉଛି ବର୍ତ୍ତମାନ ଦେଶରେ ମ୍ୟାନ୍ ପାୱାରର ଅଭାବ।
କୋର୍ଟ କଚେରୀ ବିଭିନ୍ନ ଜାଗାରେ ଲୋକ କମ୍।
ଯେହେତୁ ମ୍ୟାନ୍ ପାୱାର କମି ଅଛି, ସେ ସବୁ ପ୍ରପର ୱେରେ ଚାଲି ପାରୁନାହିଁ। ତା ନ ଚାଲିବାର କାରଣ ଏଇଆ।
ମଦ କଥା କ'ଣ କହିବେ? ମଦ ଉପରେ କ'ଣ କହିବେ? ମଦର ପ୍ରଚଳନ।
ଶୁଣନ୍ତୁ, ମଦ ପିଇକି ମୋ ବାପା ଫୌଜି, ତା ମାନେ କ'ଣ ସେ ମଦ ପିଇବେନି? ଦୁନିଆ ଲୋକ କ'ଣ ଅଛନ୍ତି, କିଏ ମଦୁଆ ମଦ ପିଏନି ନା ଯୋଉ ଲୋକ ହାଣ୍ଡିଆ ପିଏ ସିଏ ଘରେ ଶୁଏନି?
ନଟ୍ ନେସେସରିଲି କି ଯିଏ ସବୁବେଳେ ରେପ୍ କରୁଛି ସେ ମଦ ହିଁ ପିଇଥିବ।
ହଁ, ୟେସ୍,
not ନେସେସରିଲି ଯିଏ ସବୁବେଳେ ମଦ ପିଉଛି ସିଏ ରେପ୍ କରୁଥିବ। ଆଣ୍ଡ ସେକେଣ୍ଡ ଜିନିଷ ହେଲା ପୋଷାକରେ ଶାଳୀନତା। ପୋଷାକରେ ଶାଳୀନତା ଅଶାଳୀନତା ଆମେ ଯେଉଁ ଜିନିଷଟା କହୁଛେ, ତା ଆମ ଆଖିକୁ ଖରାପ ଲାଗୁଛି, ଆମର ଦୃଷ୍ଟିଭଙ୍ଗୀଟା ହିଁ ଖରାପ ଲାଗୁଛି ବୋଲି ଆମକୁ ଖରାପ ଲାଗୁଛି ହେଲା।
ଓକେ।
ଆଣ୍ଡ ଆଉ ଗୋଟେ ଜିନିଷ, ଯଦି ମୋ ଚିନ୍ତାଧାରା ଠିକ୍ ଅଛି, ସାମ୍ନା ଲୋକଟା ଯାହା ପିନ୍ଧିଥିଲେ ମୋତେ କ'ଣ ଫରକ ପଡ଼ିବାର ଅଛି?
ଆମ ସଂସ୍କୃତି ଏବଂ ଯେଉଁ ଧର୍ମ, ସଂସ୍କୃତି, ସାହିତ୍ୟ ଏଥି ଭିତରେ ଯେଉଁ ଶାଳୀନତା ରଖିବା ପାଇଁ କ୍ରମଶଃ କମି କମି ଯାଉଛି।
ସାର୍, ଗୋଟେ କଥା ପଚାରିବି? ଶାଢ଼ୀଟେ ପିନ୍ଧିବାଟା ଅତ୍ୟନ୍ତ ସୁନ୍ଦର ଆଉ ଅତ୍ୟନ୍ତ ଫେଭରେଟ୍, କିନ୍ତୁ ଗୋଟେ କଥା, ଯେତେବେଳେ ଆପଣ ସେଫ୍ଟି ଦୃଷ୍ଟିରୁ କି ଖରାପ ଦେଖାଯିବାରୁ ଶାଢ଼ୀଟେ ପିନ୍ଧିଥିଲେ, କୋଉଠୁ ଖୋଲିଗଲା, କୋଉଠୁ ଦିଶିଲା, ଜଣେ ଯୋଉମାନେ ଅବିଚାର, ଯୋଉମାନେ ଖରାପ କାମ କରନ୍ତି, ଶାଢ଼ୀଟେ ଖୋଲିଦେବା ପାଇଁ ତାଙ୍କୁ ସହଜ, ଡ୍ରେସଟେ ଖୋଲି ଦେଇ ପାରିବେ କେତେ ସହଜରେ?
କମ୍ଫର୍ଟେବଲ ଫିଲ୍ କରେ ନାହିଁ ଗୋଟେ ଝିଅ। ଆଉ ଶାଢ଼ୀରେ ବି ବେଶୀ ଅଙ୍ଗ ପ୍ରଦର୍ଶନଟା ବେଶୀ ଦେଖାଯାଏ।
ଡ୍ରେସରେ ଦେଖାଯାଏ କି?
ତାମାନେ ମୋଟାମୋଟି ଭାବରେ ଆମେ ଏମିତି ଭାବରେ କହିପାରିବା କି ମ୍ୟାଡ଼ାମ୍, ବର୍ତ୍ତମାନ ଯାହା ସବୁ ଅଛି, ଆମେ ଯେମିତି ମଦ ପିଉଛନ୍ତି, ପିଇ ଚାଲନ୍ତୁ, ଯେଭଳି ଭାବରେ ଦିନେ ଦିନେ
ପିଇ ଚାଲନ୍ତୁ କୁହାଯାଏନି ସାର୍, ସେଟା ପିଇ ଚାଲନ୍ତୁ କୁହାଯାଏନି।
ନାଇଁ ନା, ସେଇଟାକୁ ଆମେ
ଆପଣ କହିବେ ଯିଏ ଯେମିତି ପିନ୍ଧୁଛି ପିନ୍ଧୁଥାନ୍ତୁ, ଚାଲୁଛନ୍ତି ନା।
ହଁ,
ଆମକୁ ଏ ସବୁ ଭିତରେ ନା ଗୋଟେ ଲିମିଟେସନ, ଆମ
ବହୁତ ସୁନ୍ଦର କଥା ଆପଣ
ୟେସ୍,
ସଂସ୍କୃତି, ଆମ ଇଣ୍ଡିଆନ
କହୁଛନ୍ତି, ଭେରି ଗୁଡ୍।
ଲିମିଟେସନ
ଆମେ ବାସ୍ ତାହେଲେ ଭାରତୀୟ ସଂସ୍କୃତିକୁ ନେଇକିରି ଆମେ ତାମାନେ ହଉଛେ, ଯେତେବେଳେ ଆମେ ଯୁଗକୁ ପ୍ରତିବର୍ଷ ଆମେ ଆଗକୁ ଆଗକୁ ଯାଉଛେ, ଆମେ ସେଇ ଅନୁସାରେ ମାନସିକତା ସ୍ତରରେ ପ୍ରସ୍ତୁତ ହେବା।
କଲଚର, ଆମ ଓଡ଼ିଶା ଟ୍ରାଡିସନ। ଏକ୍ଜାକ୍ଟଲି, ଆଗକୁ ବଢୁଛେ।
ପୋଷାକ ପତ୍ରକୁ ଧରିକିରି କୌଣସି ଲୋକକୁ ଖରାପ ଭାବିବା ଏବଂ ଉଚିତ ନୁହେଁ।
ରାଜନୈତିକ କେବଳ ଇସ୍ୟୁ ବନେଇ ଦଉଛେ, ଆଉ
ନାଇଁ, ଯୋଉ ରେପିଷ୍ଟ
କିନ୍ତୁ ସମସ୍ତେ ଏକମତ ହେଉଛନ୍ତି,
କିଛି ଛାଡୁନେ।
ମାନେ, ମୁଁ ରେପିଷ୍ଟ ମାନେ ତ ସିକ୍ ମେଣ୍ଟାଲିଟି ଥାନ୍ତି, ତାଙ୍କର ମାନସିକ କ'ଣ ଥିବ?
ମୁଁ ଯାହା ଭାବୁଛି ଆମେ ସମସ୍ତେ ଏକମତ ହେଉଛେ, ନ୍ୟାୟ ପ୍ରଦାନ ପ୍ରଣାଳୀଟା ଅଧିକ ତ୍ୱରିତ ହଉ, ଯାହା ଆଇନ ଅଛି ତାହା ତୁରନ୍ତ କାର୍ଯ୍ୟକାରୀ ହଉ।
ଆମର ଯେଉଁମାନେ ପଲିସି ଇମ୍ପ୍ଲିମେଣ୍ଟର ହେଲେ, ଲ ମେକର୍ସ ହେଲେ, ଯେଉଁମାନେ ସିଷ୍ଟମରେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଇସ୍ୟୁକୁ ନେଇକି ଟିକେ ସେନ୍ସିଟିଭିଟି ଆଉ ବଢିବ।
ସେନ୍ସିଟାଇଜେସନ ମୋର ବଢୁ।
ୟେସ୍
ଏବଂ ଝିଅମାନଙ୍କୁ ଆମେ ଗୋଟେ ବାର୍ତ୍ତା ଦେବା କି ଯେ ସେମାନେ ଅସୁରକ୍ଷିତ ମନେ କରନ୍ତୁନି, ସାହସର ସହିତ ଲଢ଼ନ୍ତୁ,
ସାର୍, ମୋ ପୁଅ,
ୟେସ୍, ମୁଁ ସେଇ କଥା ହିଁ
ସାହସର ସହିତ ଲଢ଼ନ୍ତୁ।
ଆପଣ ଝିଅମାନଙ୍କୁ ଦେଇ ଦିଅନ୍ତୁ ସେ ଟିପ୍ସ, କାହିଁକିନା ଆମେ ଡେଲି ସେଇଟା ଦଉଛୁ, କିନ୍ତୁ ମୁଁ ପୁଅମାନଙ୍କୁ
କହୁଥିଲି, ଗୋଟେ ଉଦାହରଣ ଦେଉଛୁ।
ନାଇଁ, ମୁଁ କାହିଁକି ଦେବି,
ଦେବି, ମୋ ଭାଇମାନେ,
ନାଇଁ,
ଏଇଟା ଆମେ ସମସ୍ତେ ଦେବା।
ପ୍ରତ୍ୟେକ ଭାଇମାନେ,
ନାଇଁ, ମୁଁ
ଆମେ ଏଇ
ଆମେ କହୁଛୁ,
ଆଜି ଆପଣଙ୍କୁ ଦାୟିତ୍ୱ
ମଞ୍ଚରୁ
ସେ
ଦେବି,
ଦେଖନ୍ତୁ, ଆଜି
ବର୍ତ୍ତମାନ
ଆପଣ ସେଇ ପୁଅମାନଙ୍କୁ
ଯୁଗ ଯେତିକି ହେଲାଣି,
ସେନ୍ସିଟାଇଜେସନ
ଶିଖାନ୍ତୁ,
ଝିଅମାନଙ୍କୁ ବହୁତ ଷ୍ଟେପ୍
ପୁଅମାନଙ୍କ ପାଇଁ
ସେଇ ପୁଅମାନଙ୍କୁ
ନିଆ ହଉଛି।
ଅଧିକ ଦରକାର।
ଶିଖାନ୍ତୁ।
କେମିତି ଗୋଟେ ଝିଅ ପ୍ରତି ବ୍ୟବହାର ଏବଂ ତାକୁ
ୟେସ୍, ପୁଅମାନଙ୍କୁ ଶିଖାନ୍ତୁ।
ହଁ, yes,
ସେଫ୍ ଫିଲ୍ କରେଇବେ, କ'ଣ ଆପଣଙ୍କ ବ୍ୟବହାର, ୱାର୍କ ପ୍ଲେସ୍ ହାରାସମେଣ୍ଟ ହଉ, କାମ ହଉ, ୱେରେଭର କୌଣସି ବି ହାରାସମେଣ୍ଟ ହଉ, ଆଜି ଏଭଳିଆ ରେପ୍କୁ ଯେଉଁମାନେ ରେଜଲ୍ଟ କରୁଛନ୍ତି ସେମାନଙ୍କ ପାଇଁ ବି ଥରେ ଏଇଭଳିଆ ପଶିଯିବା ପୂର୍ବରୁ ଆଇନ କାନୁନକୁ ଭୟ କରନ୍ତୁ।
Yes,
ତ ନାରୀକୁ ସମ୍ମାନ ଦେବାଟା ବହୁତ ଦରକାର। ନିଜେ ଶିକ୍ଷା ପାଇକି ସମ୍ମାନ ଯୋଉଦିନ ଦେବେ ନା, ଏଇଭଳିଆ ଆମକୁ ଆଉ କିଛି ଦରକାର ହବନି।
ଆଣ୍ଡ ଆଉ ଗୋଟେ ଜିନିଷ, ଆମେ ଏତେ ୱିମେନ୍ ଏମ୍ପାୱାରମେଣ୍ଟ କନସେପ୍ଟ ଗୁଡ଼ାକୁ କହୁଛେ, have we taught our men to be gender sensitive?
exactly, that's what I'm telling every mother.
ସେତିକି ଆମେ ଶିଖଉନେ।
ପ୍ରତ୍ୟେକ ମା,
ଆମେ
ଆମେ ଶିଖଉନେ।
ପ୍ରତ୍ୟେକ ଭଉଣୀ,
ନାରୀଟାକୁ ବହୁତ ଇଣ୍ଡିପେଣ୍ଡେଣ୍ଟ କରିଦଉଛେ, କିନ୍ତୁ ପୁରୁଷର
ତୁ ରାତିରେ ଯିବୁନି, ତୁ କ'ଣ
ନାରୀ
ମାନସିକତାଟାକୁ ଚେଞ୍ଜ କରିପାରୁଛେ।
ପିନ୍ଧିବୁ, ତୁ କେମିତି ଇଏ କରିବୁ।
ମହିଳା ପ୍ରଥମେ ଲେଖା ହଉଛି, ମହିଳା ସବୁ ଆଗରେ ଲେଖାଯାଉଛି, ସବୁ କିଛି ହଉଛି, ବଟ୍ ମହିଳା ଅନସେଫ୍, Ladies first କରାଯାଉଛି।
Ladies first sir. ଜୀବନ ସାର୍, ଜୀବନ
ଆପଣ ଜାଣିଥିବେ ନା ଆଜିର ଆଲୋଚନାରେ ପ୍ରଥମେ
ଏଇଟା କେବଳ ଲେଖା ହଉଛି,
ନେବାରେ ବି,
ମହିଳାମାନଙ୍କୁ ହିଁ ଦାୟିତ୍ୱ ଦିଆଗଲା କହିବା ପାଇଁ।
ଏଇଟା କେବଳ କାନ୍ଥରେ ଲେଖା ହଉଛି।
ଜୀବନ ନେବାରେ ବି, ଜୀବନ ଦେବାରେ ବି, ମାନେ ଆମ ଜୀବନଟା ନେଇଯିବା ପାଇଁ ବି ଲେଡିଜ ଫାର୍ଷ୍ଟ ହେଇଯାଉଛି ଟପିକଟା।
ଗୋଟେ ଝିଅ ପ୍ରତି ଅସଦାଚରଣ କଲା ଫଳରେ ଦେଶ ଜଳୁଛି।
କିନ୍ତୁ ହଁ, ନା,
ତେଣୁ ସେଇଭଳି କ୍ଷେତ୍ରରେ ଏଇଟା
ନାଇଁ, ଆଉ
ମୋ ମତରେ ତାଙ୍କୁ
ଗୋଟେ ସେନ୍ସିଟିଭ ପଏଣ୍ଟ
ନାଇଁ, ଆଜି ଯୋଉ ଇନସିଡେନ୍ସ ହେଇଛି କି ଆକ୍ୟୁଜକୁ ମରାଯାଇଛି, it is an example.
ପବ୍ଲିକକୁ ଛାଡ଼ିଦେବାର ଥିଲା, ଗୋଟେ ଉଦାହରଣ ଏଇ ପୃଥିବୀରେ ଚେଞ୍ଜ ହେଇଥାନ୍ତା, ତାକୁ ପବ୍ଲିକକୁ ଛାଡ଼ିଦେବାର ଥିଲା। ମୋ ମତରେ ଚାରି ଜଣଙ୍କୁ ପବ୍ଲିକଲି ଛଡ଼ା ଯାଇଥାନ୍ତା, ବାସ୍
ନା। ଆମ ଭାରତବର୍ଷର ଗୋଟେ ପାକଳ ଗଣତନ୍ତ୍ର, ବିଶ୍ୱର
ସେ ପୁରା ଛାଡ଼ିକି ପଳେଇଥାନ୍ତେ, କିଛି ହେଇନଥାନ୍ତା।
ପବ୍ଲିକ ଛାଡ଼ିଦେ ନା, କିଛି ବି ନଥା, ପବ୍ଲିକ ହିଁ ଦେଇଥାନ୍ତା ପନିଶମେଣ୍ଟ।
ସବୁଠାରୁ ବଡ଼ ଗଣତନ୍ତ୍ର, ବଡ଼ ଗଣତନ୍ତ୍ର, ଆମର ଗୋଟେ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର।
ଆମେ ଏପର୍ଯ୍ୟନ୍ତ ଗୋଟେ
ଆମେ ବିଚାର ବିଭାଗ ବ୍ୟବସ୍ଥା
ଆଜ୍ଞା
ସାର୍,
ଉପରେ ବିଶ୍ୱାସ ରଖିବା ଦରକାର ଅଛି
ସାର୍, ଗଣତନ୍ତ୍ର ନାଁରେ ବହୁତ ଜିନିଷ ଭୁଲ ଜିନିଷ କରାଯାଉଛି।
ସଂସ୍କୃତିର ଦୁହାଇ ଦେଇକି ପୁରୁଷମାନେ ଆଜି ପର୍ଯ୍ୟନ୍ତ, ଶୁଣନ୍ତୁ, ନାଇଁ, କାହିଁକି କରାହଉଛି?
ନା। ବର୍ତ୍ତମାନ ଆପଣ ପୁରୁଷ ନାରୀ କରନ୍ତୁ ନାହିଁ ଦୟା କରିକିରି।
କେତେଟା ପୁଅ ପିଲାଙ୍କ ସହିତ ରେପ୍ ହେଇଛି କୁହନ୍ତୁ?
ପୁରୁଷ ହିଁ କମେଣ୍ଟ କରୁଛନ୍ତି ନା, ପୁଅଙ୍କ
ନାଇଁ,
କେତେଟା ପୁଅ ପିଲାଙ୍କ ସହିତ ରେପ୍ ହେଇଛି
ସହିତ କେତେ?
ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା ଜମା କରିବା ନାହିଁ।
କୁହନ୍ତୁ ସାର୍? ଆଲୋଚନା, ଏ ପୁରା ଆଲୋଚନାର ଘଟଣାର ମଞ୍ଜି ହଉଛି
ଯଦି କଳିଙ୍ଗ
ହଁ,
ନା,
ଟିଭି ବାଲା ଆମକୁ ଆଉଥରେ ସୁଯୋଗ ଦିଅନ୍ତି, ଆମେ
ନାଇଁ ନାଇଁ, କିଛି
ଏହା କେବଳ
ଆଉଥରେ ଆଲୋଚନା କରିବା।
ବି ନାହିଁ। ଶୁଣନ୍ତୁ, ପୁଅ ଝିଅ ପ୍ରତି ରହୁଛି, ଆଉ ସେ ସାଇ ପଡ଼ିଶାଠୁ ତାକୁ ଦୂରରେ ରଖାଯାଉଛି, ତାକୁ ହିଁ ଲଜ୍ଜା ହଉଛି, ତାର ବାହାଘର ହେଇପାରୁନି,
ରେପ୍ ଗୋଟେ ଝିଅ ସହିତ ହଉଛି, ପୁଅ ସହିତ ହଉନି ସାର୍। କେବଳ ରେପ୍ ଥରେ ହଉନି,
ଏକ୍ଜାକ୍ଟଲି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ତା ଝିଅ ହିଁ ସଫରର, ଆଉ କେହି ନୁହଁ।
ଆଜୀବନ ଆଜୀବନ ତାଙ୍କ ପରିବାରକୁ ସହିତ ରେପ୍ ହଉଛି।
ବାସ୍ ସବୁ ହଉଛି।
କଣ ନା ଅମକ ଝିଅର ରେପ୍ ହେଇଗଲା ଆଜି
ଆଚ୍ଛା,
ପଡ଼ିଶା ବି
ପ୍ରିୟଙ୍କା।
ମତେ ଗୋଟେ କଥା କହିବେ କି ଦୟାକରି?
ନିନ୍ଦନୀୟ, ସବୁଠି ଘରୁ ବାହାର କରିପାରିବେନି।
ଗୋଟିଏ ଝିଅକୁ, ଗୋଟେ ନିଷ୍ପାପ ଝିଅଟିଏ, ସୁନ୍ଦର ଝିଅଟିଏ, ଶିକ୍ଷିତା ଝିଅଟିକୁ ରେପ୍ କରିଦିଆଗଲା, ତାକୁ ଆପଣ ବୋହୂ କରିକି ଘରକୁ ନେବାକୁ ଆଗେଇ ଆସିବେ କି?
ସାର୍, ବଞ୍ଚେଇକି ଛାଡିଥିଲେ ତ ସାର୍,
ହଁ ବୋଲି କୁହନ୍ତୁ ଏବଂ ହଁ ବୋଲି କୁହନ୍ତୁ,
ବଞ୍ଚେଇକି ଛାଡ଼ିଦେଲେ ତ ପୋଡ଼ି
ବଞ୍ଚେଇକି
ମୁଁ କହିବି ଏ
ଦଉଛନ୍ତି, ବଞ୍ଚେଇକି
ଛାଡିଥିଲେ ତ ସାର୍।
ସମାଜ ପରିବର୍ତ୍ତିତ ହେଇଯିବ।
ଛାଡ଼ିଦେଲେ ତ
ଆପଣ ଜିଅନ୍ତା ଜାଳି ଦଉଛନ୍ତି, ଆଉ ବଞ୍ଚିକି ରହିଲା କୋଉଠି?
ଯିଏ ବଞ୍ଚିକି ରହିଲା ତାକୁ ଆପଣ ଘରର ବୋହୂ କରି ନେବା ପାଇଁ ଚାହିଁବେ କି?
କାହିଁକି ସାର୍ ବାହା ହଉନାହାନ୍ତି ସେ ଝିଅ ମାନେ?
ଛାତିରେ ହାତ ଦେଇ କୁହନ୍ତୁ, ମୁଁ କହୁଛି
ବାହା ହଉଛନ୍ତି, ବାହା
ବାହା
ସମାଜ କାଲି ପରିବର୍ତ୍ତିତ
ହଉଛନ୍ତି, ବାହା
ହଉଛନ୍ତି ସାର୍।
ହେଇଯିବ।
ହଉଛନ୍ତି।
ନାଇଁ, ଆପଣଙ୍କର ରେପ୍ କରିବା ଯିବ କାହିଁକି? ଆପଣ ବହୁ କଥା ଚିନ୍ତା କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ଆପଣଙ୍କ ସହିତ ସବୁ ଏକମତ।
ଆମ ନ୍ୟାୟ ବ୍ୟବସ୍ଥା ପାଇଁ ଯୋଉଟା ଆମେ ତ୍ୱରିତ ତ୍ୱରିତ ସମସ୍ତେ କହୁଛେ, ଫାଷ୍ଟ ଟ୍ରାକ୍ କୋର୍ଟ ହଉ କି ତାର ଆମର ଡେଥ୍ ପେନାଲ୍ଟି ହଉ, ଯାହା ବି ହଉଛି, ତା ଦେହରେ ଯେତେକ ପ୍ରୋସେସ୍ ଯୋଉଗୁଡ଼ାକ ଲାକ୍ୟୁନା ରହିଛି, ଯୋଉଠି ସ୍କ୍ରୁ ଢିଲା ଅଛି ଆମ ସିଷ୍ଟମରେ, ସେ ସ୍କ୍ରୁଜ ଗୁଡ଼ାକ ଟାଇଟ୍ କରିବାର ସମୟ ଆସିଲାଣି।
ଶେଷରେ ବି କହିବି, ପରିବାରରେ ବି ଛୋଟବେଳୁ, ୟେସ୍, ଛୋଟବେଳୁ ଗୋଟେ ଟ୍ରେଣ୍ଡ ହବା ଦରକାର ଛୁଆମାନଙ୍କୁ, ସ୍କୁଲରେ ହଉ, କଲେଜରେ ହଉ,
କୋଉଠି ଆମକୁ ଦରକାର ପାୱାର, କୋଉଠି ମ୍ୟାନ୍ ପାୱାର, କୋଉଠି ଷ୍ଟ୍ରେଙ୍ଗଥ, କୋଉଠି ସମୟ, training and empowerment and strengthening, sensitization of boys, ଏଇଭଳିଆ ଯେତେ ପଏଣ୍ଟ ତାଙ୍କୁ ବର୍ତ୍ତମାନ ଫାଇଲକୁ ଜମା କରିକି ରଖନ୍ତୁ ନାହିଁ ବାବୁମାନେ, ସରକାରୀ ବାବୁମାନେ।
ମାନେ ସ୍ପେଶାଲି ପୁଅମାନଙ୍କୁ
ଏଇଆ ନିବେଦନ ରହିବ ଯେ ଡେଥ୍ ପେନାଲ୍ଟି
ପଇସା ଖାଇକି କେସ୍ଟାକୁ ନ ଚପେଇ ଦିଅନ୍ତୁ।
ମୋର ଗୋଟେ ସବୁବେଳେ ରୁହେ କି କୋଉଠି ନା କୋଉଠି ସବୁ ଜିନିଷ ପରିବାରରୁ ଆରମ୍ଭ ହୁଏ, ଫ୍ୟାମିଲିରୁ ଆରମ୍ଭ ହୁଏ, ହେଲା।
ୟେସ୍, ସେଇଟା ହିଁ ମୁଁ ପ୍ରଥମରୁ କହୁଛି, ପରିବାର।
ଯେତେବେଳେ ଫ୍ୟାମିଲିରୁ ଆରମ୍ଭ ହୁଏ, ଫ୍ୟାମିଲିରେ as elders, as parents, we all need to be sensitized enough on these issues and ଯୋଉଟାକି ଆମେ ଆମ ନେକ୍ସଟ ଜେନେରେସନକୁ ପାସ୍ ଅନ୍ କରିପାରିବା। ଆଣ୍ଡ କୋଉଠି ନା କୋଉଠି ପିଲା ନା ଘରେ ଜେଣ୍ଡର ରିଲେସନ୍ ଘରୁ ହିଁ ଶିଖେ।
ୟେସ୍,
ଆମର ଯାହା ଲଜ୍ ଅଛି, ହେଲା, ତାକୁ ଲଜ୍ ତ ନିୟମ ସାର୍ ବହୁତ ଜିନିଷ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟ କେତେ ପ୍ରପରଲି ହେଉଛି, କେତେ ସ୍ପିଡି ହେଉଛି।
କିଛି ନ୍ୟାୟ ବ୍ୟବସ୍ଥାରେ ଆମେ ସୁନ୍ଦର,
ଆଜି ଗୋଟେ ବହୁତ ଲଜ୍ଜାର ବିଷୟ କି ଆମେ
ଆପଣଙ୍କ ଯେଉଁମାନେ ଦର୍ଶକମାନେ ଶୁଣୁଥିବେ, ସେମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସଚେତନ ହେବେ ଏବଂ ଗୋଟେ ଆଶା କରିବା ଷ୍ଟ୍ରଙ୍ଗ ହେବେ ଏବଂ ଆଶା
କିଛିଟା ଝିଅ ତ ଷ୍ଟ୍ରଙ୍ଗ ହେବେ ନିଶ୍ଚୟ, ଝିଅମାନେ
କିଛିଟା ପୁଅ ଡରିବେ
କରିବା ଆଗାମୀ କାଲି
ଷ୍ଟ୍ରଙ୍ଗ ହେବେ,
ନିଶ୍ଚିତ ଯୋଉମାନେ ଏଭଳିଆ
ସକାଳ
ପୁଅମାନେ ଡରିବେ।
କରିବାକୁ ଯାଉଛନ୍ତି।
ସୂର୍ଯ୍ୟ ଉଇଁଲା ବେଳକୁ।
ରାସ୍ତାରେ ଲିଙ୍କନ ଗଲେ କି ମୁଁ ଗଲେ କି ମ୍ୟାଡାମ ଗଲେ, ବୋଧେ 10 ହାତ ଦୂରେ ପୁରୁଷମାନେ ମୋଠୁ ରହନ୍ତି। ଏବେ ବି ମୁଁ କିଛି ସ୍ପଟ ଉପରେ ଇଏ କରିଦିଏ, ସେଇଥିପାଇଁ କହୁଛି, ଝିଅମାନେ ପୁରା ଷ୍ଟ୍ରଙ୍ଗ ହୁଅନ୍ତୁ। ସେଇ ସମୟରେ ନିଜ ବଡିର ପ୍ରତ୍ୟେକ ପାର୍ଟକୁ ହଲାନ୍ତୁ, କିଛି ବି ଚିଲ୍ଲାନ୍ତୁ, ଚିଲ୍ଲାନ୍ତୁ।
ଆଉ ସାଇକୋଲୋଜିକାଲି ସିଏ ଡର ନ ଡରିକି ବରଂ ନିଜେ କନଫିଡେଣ୍ଟ ରହିକି ତାକୁ ଚିତ୍କାର କରିକି ତାକୁ ସାଇଡ୍ କରିବା ଦରକାର।
ୟେସ୍, ଯେମିତି ଆଜିକେ 3.5 ବର୍ଷର ଝିଅ ମୋର, ମୁଁ ଏବେଠୁ ତାକୁ ଶିଖେଇଲିଣି, ତୋର ପ୍ରାଇଭେଟ ପାର୍ଟରେ କିଏ ବି ଟଚ୍ କରିବ ଚିଲ୍ଲେଇବୁ, କହିବୁ ମତେ ଆସି ମାମା।
ଏକ୍ଜାକ୍ଟଲି, ମା ବାପାଙ୍କୁ କହିବାକୁ ଆବଶ୍ୟକତା ଅଛି। ଯାହା ହଉ, ବହୁତ ଭଲ ହେଲା। ମୁଁ ଆଉ ଆଶା କରିବା ଆଜ୍ଞା, ଆଗାମୀକାଲି ସକାଳର ସୂର୍ଯ୍ୟ ଉଦୟ ବେଳକୁ ଏମିତି ଏକ ଦୁର୍ଘଟଣା ଆମକୁ ପୁଣି ପେପରରୁ ନ
କିଛି ନାହିଁ, କିଛି ଦିନ ମୁଁ ଡରି ଯାଇଛି।
ଦୁର୍ଘଟଣା ନ ଶୁଣିବାକୁ ମିଳୁ
ପଡ଼ିବାକୁ ମିଳୁ, ଏମିତି କୌଣସି ଗୋଟେ
ୟେସ୍, ଆଉ କୋଉ ଝିଅ
ଆଜ୍ଞା।
ଝିଅର ଆଖିରୁ ଲୁହ ନ
ବିଷୟ ନ ହଉ।
ଆମ ଭବିଷ୍ୟତ, ଆମ ଆଗାମୀ
ବୋହୁ।
ୟେସ୍।
ପିଢ଼ି ଯୋଉ ଏଇଭଳି ଜିନିଷକୁ ଇତିହାସରେ କେବଳ ପାଉ।